ରାଜ୍ୟରେ ବିଜେପି ଏବଂ ବିଜେଡି ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଏ ଘମାଘୋଟ ଲଢ଼େଇ ମଧ୍ୟରେ ପରସ୍ପର ଆକ୍ରମଣ ପ୍ରତି ଆକ୍ରମଣରେ ବ୍ୟସ୍ତ ରହିଛନ୍ତି। ଏହାରି ଭିତରେ ଆସିଛି ମିଷ୍ଟର କାର୍ତ୍ତିକେୟନ ପାଣ୍ଡିଆନ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଏକ ସାକ୍ଷାତକାର। ଏବଂ ଏ ସାକ୍ଷାତକାର ନେଇ ଜଣେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ପ୍ରିଣ୍ଟିଂ ମିଡ଼ିଆ, ଯିଏକି ତାଙ୍କର ଯେଉଁ ନାମ କାର୍ତ୍ତିକେୟନକୁ ମଧ୍ୟ ବଦଳାଇ ଦେବା ପାଇଁ ବାରମ୍ବାର ଅପଚେଷ୍ଟା କରୁଛି, ଯେଉଁଟାକି ଲଜ୍ଜାଜନକ। ତ ସେ କ'ଣ କହିଛନ୍ତି ତାଙ୍କ ସାକ୍ଷାତକାରରେ ଏବଂ ସେ ମିଛ କହିଛନ୍ତି କି ସତ କହିଛନ୍ତି ଏବଂ କାହିଁକି କହିଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ, ସତରେ କ'ଣ ସେ ଓଡ଼ିଆ, ଏ ବିଷୟରେ ଆଜି ଆମେ ତେରଛା ବାଣରେ ଆଲୋଚନା କରିବା। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ଆଶ୍ଚର୍ଯ୍ୟଜନକ କଥା ହେଇଛି ଆଜି। ଗୋଟେ ଆପଣ ଦେଖୁଥିବେ ବିଭିନ୍ନ ପ୍ରିଣ୍ଟିଂ ମିଡ଼ିଆରେ, ଏକ ନିର୍ଦ୍ଦିଷ୍ଟ ପ୍ରିଣ୍ଟିଂ ମିଡ଼ିଆ ସାକ୍ଷାତକାର ବାହାରିଛି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର। ଏବଂ ଏଇ ଯେଉଁ ତାଙ୍କର ସାକ୍ଷାତକାର, ବିଜୁ ଜନତା ଦଳ ଆଉ କେହି ନାହାନ୍ତି ସାକ୍ଷାତ କରିବା ପାଇଁ, ସଂଗଠନ ସମ୍ପାଦକ ନାହାନ୍ତି, ନବୀନ ବାବୁ ନାହାନ୍ତି, ତାଙ୍କର ଯେଉଁ ଆଉ ଯେଉଁ ଦ୍ୱିତୀୟ ପିଢ଼ିର ନେତା, ତୃତୀୟ ପିଢ଼ିର ନେତା କେହି ନାହାନ୍ତି, ପ୍ରବକ୍ତା କେହି ନାହାନ୍ତି। ଯାହା କରିବେ ପାଣ୍ଡିଆନ କରିବେ ନା। ତ ସିଏ ଗୋଟେ ସାକ୍ଷାତକାର ଦେଇଛନ୍ତି। ଏ ଯେଉଁ ସାକ୍ଷାତକାରରେ ସେ ସମସ୍ତଙ୍କୁ ଘେରିବାକୁ ଚାହିଁଛନ୍ତି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଘେରିବାକୁ ଚାହିଁଛନ୍ତି। ତ ବର୍ତ୍ତମାନ ଗୋଟିଏ ସାଇଡ଼୍ରେ ଯଦିଓ ବିଜୁ ଜନତା ଦଳର 40 ଜଣ ଷ୍ଟାର ପ୍ରଚାର ତାଲିକା ଘୋଷଣା କରିଥିଲା, 2 ଜଣ ବ୍ୟତୀତ ଆଉ 38 ଜଣ କାହିଁ ଦେଖା ସାକ୍ଷାତ ନାହିଁ। ସେ ଦଳରେ ଅଛନ୍ତି କି ନାହାନ୍ତି ସେଇଟା ମଧ୍ୟ ମା ଗଙ୍ଗେ ଜାଣନ୍ତି। 2 ଜଣ ଯାଉଛନ୍ତି, ଉଡ଼ିକି ଯାଉଛନ୍ତି, ଗାଡ଼ିରେ ଯାଉଛନ୍ତି, ଯାହା ଶିଖେଇ ଦେଉଛନ୍ତି ନବୀନ ବାବୁଙ୍କୁ ଉଡ଼ାଣରେ ମୋବାଇଲରେ ପଢ଼େଇ ଦେଉଛନ୍ତି, ଖଣ୍ଡିଏ ଓଡ଼ିଆ କହିକି ନବୀନ ବାବୁ କହୁଛନ୍ତି। ଏଇଭଳିଆ ଗୋଟେ ପ୍ରଚାର ଚାଲିଛି। ତ ୟା ଭିତରେ ସେଞ୍ଚୁରୀ ଧରିଲାଣି ବିଜେଡ଼ି ନେତା, ପୂର୍ବତନ ବିଧାୟକ, ବର୍ତ୍ତମାନର ବିଧାୟକ, ସାଂସଦ, ପୂର୍ବତନ ସାଂସଦ, ଏ 100 ପାରିଲାଣି, ଅଲରେଡ଼ି ସେଞ୍ଚୁରୀ ପିଟି ସାରିଲାଣି ବିଜୁ ଜନତା ଦଳ ଛାଡ଼ିବାରେ ନେତୃମଣ୍ଡଳୀ, ଯେଉଁଟା ସେ ପ୍ରତି ନିଘା କାହାରି ନାହିଁ। ନା ଅଛି ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀଙ୍କର, ନା ଅଛି ନବୀନ ବାବୁଙ୍କର, ନା ଅଛି ପାଣ୍ଡିଆନ ବାବୁଙ୍କର। ତ କଥା ହେଉଛି ସେ କେମିତି ସମସ୍ତଙ୍କୁ ହାଇଜାକ୍ କରିକି ପାଣ୍ଡିଆନ ବାବୁ ଯେତେ ନେତା ଅଛନ୍ତି, ମନ୍ତ୍ରୀ, MLA, ପ୍ରାର୍ଥୀ, ବିଜୁ ଜନତା ଦଳ ନେତା, ମୁଖ୍ୟମନ୍ତ୍ରୀ, ଏକୁ ସମସ୍ତଙ୍କୁ ଚାଲାକିରେ ଗୌଣ୍ୟ କରିଦେବା ଲାଗିଛନ୍ତି। ଏବଂ ସେ ଯେ ନିଜେ ସର୍ବେସର୍ବା ଏଇଭଳି ବାର୍ତ୍ତାଟେ ଦେବାକୁ ଚାହୁଁଛନ୍ତି। ଏବଂ ଏଭଳି ବାର୍ତ୍ତାଟେ କିଛି ଯେଉଁ ଅଛନ୍ତି ଚତୁର୍ଥ ସ୍ତମ୍ଭ, ସେମାନେ ତାଙ୍କୁ ସହାୟତା କରୁଛନ୍ତି। ଯେ ଗୋଟେ ଆଶ୍ଚର୍ଯ୍ୟ କଥା ଆଜ୍ଞା, ବାରମ୍ବାର ବାରମ୍ବାର ତାଙ୍କ ନାଁ ହେଉଛି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କ ଅଞ୍ଚଳ ଲୋକ ସେ, ତାକୁ ଆମେ କାର୍ତ୍ତିକ ପାଣ୍ଡିଆନ କହିବା ଏ କେତେ ଦୂର ଯୁକ୍ତିସଙ୍ଗତ ଏବଂ କେତେ ଦୂର ଚପଲୁସି ସାମ୍ବାଦିକମାନଙ୍କର, ଖବରକାଗଜ ମାଲିକମାନଙ୍କର, ସେଟା ମଧ୍ୟ ଗୋଟେ ପ୍ରଶ୍ନ। ଯେଉଁମାନେ ସମ୍ବାଦ ପରିବେଷଣ କରୁଛନ୍ତି ତାଙ୍କୁ କାର୍ତ୍ତିକ ପାଣ୍ଡିଆନ ବୋଲି କହୁଛନ୍ତି, ଏ ତ ଅକ୍ଷମଣୀୟ ଆଜ୍ଞା। ନିହାତି ଏଟାକୁ କହନ୍ତି ଚପଲୁସି, ଏକଦମ ତେଲିଆ ତେଲ ଲଗେଇକି ପଇସା ନେବା କଥା ଏବଂ ବିଭିନ୍ନ ସୁବିଧା ସୁଯୋଗ ନେବା ପାଇଁ ଏଭଳିଆ ଗୋଟେ ଅପଚେଷ୍ଟା କରୁଛି, ଯେଉଁଟାକି ଆମେ ଦୃଢ଼ ନିନ୍ଦା କରୁଛୁ। ଏଗୁଡ଼ା ହେବା କଥା ନୁହେଁ। ଜବରଦସ୍ତି କିଛି ମିଡ଼ିଆ ଜବରଦସ୍ତି ତାଙ୍କୁ କାର୍ତ୍ତିକ ନାଁ ଦେଇକି ଓଡ଼ିଆ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଲୋକମାନଙ୍କୁ ଥୋଇ ଦେଉଛନ୍ତି। ଏବଂ ଆମର ସନ୍ଦେହ ହେଉଛି ପାଣ୍ଡିଆନଟା ଆଉ କିଛି ଦିନ ପରେ ପଣ୍ଡା ବି ହେଇଯାଇପାରେ। ତ ଏଭଳିଆ ମଧ୍ୟ ସୁଯୋଗଟା ଆସୁଛି। ତ ଏଭଳିଆ ସାମ୍ବାଦିକତା ଆଦୌ ସର୍ବାଦୌ ବର୍ଜନୀୟ ଏବଂ ଏହାକୁ କହନ୍ତି କାମଳ ସାମ୍ବାଦିକତା, ସେଭଳିଆ ଆମର ମନେ ହେଉଛି। ତାପରେ ଯାହା ହଉ, ଦ୍ୱିତୀୟ କଥାକୁ ଆମେ ଆସିବା। ଗୋଟିଏ ପଟରେ ଭାରତୀୟ ଜନତା ପାର୍ଟିର ମୁଖିଆ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଚାଣକ୍ୟ, ଜେପି ନଡ୍ଡା, ରାଜନାଥ ସିଂ, 4ଟା ଜିଲ୍ଲା ରାଜ୍ୟରେ ମୁଖ୍ୟମନ୍ତ୍ରୀ, ଯୋଗୀ ବି ଆସିଲେଣି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ କାଲିଠୁ ଆସିଲେଣି। ଏବଂ ଓଡ଼ିଶାର ନେତୃମଣ୍ଡଳୀ ମନମୋହନ ସାମଲ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ଏସବୁ ସାମିଲ ହୋଇଛନ୍ତି ନିର୍ବାଚନ ପ୍ରଚାରରେ। ଅପରପକ୍ଷରେ 2 ଜଣ, କାରଣ ଯେତିକି ପ୍ରବକ୍ତା ସବୁ ପଳେଇ ଆସିଲେଣି, ଆଉ ଯେତିକି ପ୍ରବକ୍ତା ଯେଉଁମାନଙ୍କର ସ୍ୱାଭିମାନ ଅଛି, ଯେଉଁମାନଙ୍କର ଟିକେ ଦକ୍ଷତା ଅଛି ରାଜନୀତିରେ, ଯେଉଁମାନେ କୌଶଳୀ, ସେମାନେ ଆଉ ବିଜୁ ଜନତା ଦଳରେ ନାହାନ୍ତି। ସେଠି ଅଣ ଓଡ଼ିଆର ଗନ୍ଧ ବାରିକି ସବୁ ପଳେଇ ଆସିଛନ୍ତି। ଅବଶ୍ୟ ତାଙ୍କ ପଛରେ ଟିକେଟର କଥା ରହିଛି। ଏ ଟିକେଟ୍ କ'ଣ ହେଇଛି ନା, ଏ ଟିକେଟ୍ ପାଣ୍ଡିଆନ ବାବୁ ଚାହୁଁଛନ୍ତି ସେ ମୁଖ୍ୟମନ୍ତ୍ରୀ ହେବେ। ଯଦି ସ୍ୱାଭିମାନୀମାନଙ୍କୁ ଦିଅନ୍ତି, ଯଦି ପୁରୁଣା ମୂଷାକୁ ଦିଅନ୍ତି ଟିକେଟ୍, ତାହେଲେ ସେମାନେ ତାଙ୍କ କଥାରେ ରହିବେନି ପାଣ୍ଡିଆନ ବାବୁଙ୍କ କଥାରେ। ତେଣୁ ସେ ଚାଲାକ କରି ତାଙ୍କ ଟିକେଟ୍ ସବୁ କାଟି ଦେଇଛନ୍ତି, କାହାକୁ ତା ସ୍ତ୍ରୀକୁ ଦେଇ ଦେଇଛନ୍ତି। ଏବଂ ଓଡ଼ିଶା ବିଧାନସଭାଟା ଗୋଟେ ଓଡ଼ିଶା ବିଧାନସଭା ବିଧାନସଭା ଭଳିଆ ଲାଗିବନି। ବିଜୁ ଜନତା ଦଳ ଟିକେଟ୍ ଦେଇଛି, ମନ୍ତ୍ରୀ କରିବେ, ପାଣ୍ଡିଆନ ବାବୁ ସବୁ କାମ କରିବେ। ବିଧାୟକ ଜିତିକି ଆଇବେ, ପାଣ୍ଡିଆନ ସବୁ କାମ କରିବେ। ଆମେ ଆପଣଙ୍କୁ ଆଗରୁ କହିଥିଲୁ, କଣ୍ଡେଇ ଭଳିଆ ପାଣ୍ଡିଆନ ବାବୁଙ୍କ ଇଚ୍ଛାରେ 5T, 5 ଜଣ ଯେଉଁ ତାମିଲ ହିରୋ ଅଛନ୍ତି, ତାଙ୍କ କଥାରେ ଆଗାମୀ ଦିନରେ ଓଡ଼ିଶାର ଶାସନ ଚାଲିବ, ଏଭଳିଆ ଆଶଙ୍କାଟା ଆମେ କରୁଛୁ। ସେ ଗତକାଲି ଯେଉଁ ସାକ୍ଷାତକାର ଦେଇଛନ୍ତି, ସେଥିରେ ସେ କହିଛନ୍ତି ଯେ 3/4ରୁ ଅଧିକ ଆସନରେ ଜିତିବ ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ପୁନର୍ବାର 9 ତାରିଖ ହେବେ। ଏ ଗୋଟେ ହାସ୍ୟାସ୍ପଦ କଥା। ଏ ଗୋଟେ ଯେଉଁ ଭାଙ୍ଗି ଯାଉଥିବା ନଈକୁ ଯୋଡ଼ିବା ପାଇଁ, ଭାଙ୍ଗି ନେଉଥିବା ଯୋଡ଼ିବା ପାଇଁ, ଗୋଟେ ତାଙ୍କର କର୍ମୀମାନଙ୍କ ଭିତରେ ଉତ୍ସାହ ବଢ଼ାଇବା ପାଇଁ, ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳିଆ ଗୋଟେ କଥା କହିକିରି ହାସ୍ୟାସ୍ପଦ କଥାଟେ କହିଛନ୍ତି। ଏବଂ ଏଭଳିଆ ହେଉନାହିଁ, ଯେଉଁ ଜନମତ ଆସୁଛି, ଯେଉଁ ଲୋକମାନଙ୍କର ଆକ୍ରୋଶ ଅଛି, ସେଇଟା କାହିଁକି ଆମକୁ ଲାଗୁନାହିଁ ଯେ 2/3 ଆସନ ନେଇକି ମୁଖ୍ୟମନ୍ତ୍ରୀ ହେବେ। ହୁଏତ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କିନ୍ତୁ 2/4 ଏ ଗୋଟେ ବାଇସ୍ଫୋଟ କଥା, ଏଭଳିଆ ହେବ ନାହିଁ, ଏଇଟା ଆମେ ଅନୁଭବ କରୁଛୁ। ଗୋଟେ ବଡ଼ କଥା କହିଛନ୍ତି ଆଜ୍ଞା, ପେଟ୍ରୋଲ, ଡିଜେଲ, ଜାଳେଣୀ ଗ୍ୟାସ୍, ତେଲ, ଡାଲି ଏସବୁ ରେଟ୍ କାହିଁକି କମେଇ ପାରୁନାହିଁ କେନ୍ଦ୍ର ସରକାର? କେମିତି ଆଜ୍ଞା ଦେଖନ୍ତୁ, ନିଜ କାଦକୁ ନିଜକୁ ଫିଙ୍ଗେଇଛନ୍ତି। ଆମର କଥା ହେଉଛି, ଏସବୁ ରେଟ୍ ଦରଦାମ ନିୟନ୍ତ୍ରଣକୁ ଆମେ ଯଦି ଯିବା, ଆଜି ଆମ ଓଡ଼ିଶା ସର୍ବାଧିକ ଦରଦାମ ବୃଦ୍ଧି ଅଛି। ମାନେ ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ାକ ସର୍ବାଧିକ ମହଙ୍ଗା ଅଛି ଓଡ଼ିଶାରେ, ଯେଉଁଠିକି ପଶ୍ଚିମବଙ୍ଗ, ଛତିଶଗଡ଼, ଉତ୍ତରପ୍ରଦେଶ, ଇଭିନ୍ ରାଜଧାନୀ ଦିଲ୍ଲୀ, ଦିଲ୍ଲୀରେ 2.2% ହେଉଛି ମହଙ୍ଗାଇ, ଓଡ଼ିଶାରେ 7%। ଏଇଠି କିଏ କଲା ଆକୁ? ଆନ୍ଧ୍ରାରେ 3.3, ଆପଣଙ୍କର ଦିଲ୍ଲୀରେ 2.2, ଉତ୍ତରପ୍ରଦେଶରେ 4.5, ତ ଓଡ଼ିଶାରେ 7.11 ମହଙ୍ଗାଇ ହାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ। ଏକୁ ବୃଦ୍ଧି କରିଛି କିଏ? ନରେନ୍ଦ୍ର ମୋଦି ସରକାର କରିଛି। କାହାକୁ ବୋକା ବନାଉଛନ୍ତି ନବୀନ ବାବୁଙ୍କର ବାହନ ମୁଖପାତ୍ର ପାଣ୍ଡିଆନ ବାବୁ? ଆପଣଙ୍କୁ ଆମେ ଆପଣଙ୍କୁ ଗୋଟେ ଦେଖାଉଛି, ଯେଉଁ ଦେଖାଉଛୁ ଆମେ ଗୋଟେ ପେପର କଟ୍, ଯେଉଁଟାକି ଆପଣ ଜାଣିପାରିବେ କିଏ କେଉଁଠି ବେଶୀ ଦୂର ମହଙ୍ଗା ଅଛି। ବର୍ତ୍ତମାନ ସାରା ଭାରତ ବର୍ଷରେ ଗଲା ଦିନମାନଙ୍କରେ ଓଡ଼ିଶାର ବଜାର ଦର ସର୍ବାଧିକ ଅଛି। ଓଡ଼ିଶାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ରେଟ୍, ଡାଲି, ତେଲ, ଲୁଣ ଯେତେ ଅଛି ସବୁ ସର୍ବାଧିକ ଅଛି। ଏବଂ ଏଇଟା ଗୋଟେ ପ୍ରତିଷ୍ଠିତ ସଂସ୍ଥା ପ୍ରକାଶ କରିଛି, ତାର ପ୍ରାମାଣିକ ତଥ୍ୟ ମଧ୍ୟ ସେ ଖବରକାଗଜଟା ଆପଣଙ୍କୁ ଆମେ ଦେଖାଉଛୁ। ତ ମୋର କଥା, ଆମର କହିବା କଥା ହେଉଛି, ଯଦି ଛତିଶଗଡ଼, ବେଙ୍ଗଲ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ବିଜେପି ସରକାର ନାହିଁ, ତେଣୁ ଆମେ ତାକୁ ଟେକୁନୁ, ତାମିଲନାଡ଼ୁ, କେରଳା, ଏଠି ଯଦି ସବୁଆଡ଼େ ଆମ ତଳେ ମୁଦ୍ରାସ୍ଫୀତି ଅଛି, ଓଡ଼ିଶାରେ କାହିଁକି ଅଧିକା ଅଛି? ୟା ପାଇଁ ଦାୟୀ କିଏ? କ'ଣ ନରେନ୍ଦ୍ର ମୋଦି ସରକାର ଦାୟୀ ନା ନବୀନ ବାବୁ ଦାୟୀ? ଆପଣମାନେ ନିଷ୍ପତ୍ତି ନିଅନ୍ତୁ ଦର୍ଶକ ବନ୍ଧୁ। ଆମେ ଆମ ପ୍ରାମାଣିକ ତଥ୍ୟ ଦେଉଛୁ। କଥା ହେଉଛି, ଏଠି ହେଉଛି ଦୁଇ ତିନି ପ୍ରକାର ଅସୁବିଧା ଅଛି। ଏଇ ଯେଉଁ ରେଟ୍କୁ ଦେଉଛନ୍ତି, ମିଛ କଥା କହୁଛନ୍ତି, ସବୁ କଥା ନରେନ୍ଦ୍ର ମୋଦି କେନ୍ଦ୍ର ସରକାର ଉପରେ ଯେଉଁ ଗଡ଼େଇ ଦେଉଛନ୍ତି, ନିଜର ମଧ୍ୟ ତ୍ରୁଟିକୁ ସେ ଗ୍ରହଣ କରିନାହାନ୍ତି। ଆପଣ ଛତିଶଗଡ଼, ବେଙ୍ଗଲକୁ ଯାଆନ୍ତୁ, ଆନ୍ଧ୍ରପ୍ରଦେଶକୁ ଯାଆନ୍ତୁ, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ବହୁତ କମ୍, 100 ତଳେ ତ ଅଛି ପେଟ୍ରୋଲ ଲିଟର, ଡିଜେଲରେ ତ 90 ଟଙ୍କା ପାଖାପାଖି ଅଛି। ତ ଓଡ଼ିଶାରେ କାହିଁକି ଅଧିକା? ଏଲପିଜି ରେଟ୍ ଏଠି ତ 332 ଟଙ୍କା ରେଟ୍ ଅଧିକା ଅଛି ଏ ପଶ୍ଚିମବଙ୍ଗ ଅପେକ୍ଷା। ୟାକୁ କିଏ ବଢ଼େଇଛି? ନରେନ୍ଦ୍ର ମୋଦି, ତେଲ ମନ୍ତ୍ରୀ। ଆପଣଙ୍କ କଥା ଧର୍ମେନ୍ଦ୍ର ପ୍ରଧାନ, ସବୁ ତ ଧର୍ମେନ୍ଦ୍ର ପ୍ରଧାନ ଦାୟୀ କରୁଛନ୍ତି ଆପଣ। ଏଇ ଯେଉଁ ଆମର ପଡ଼ୋଶୀ ରାଜ୍ୟ ଯେଉଁଗୁଡ଼ାକ ଲାଗିଛି, ଛତିଶଗଡ଼, ବେଙ୍ଗଲ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ୟା ଅପେକ୍ଷା ଆମର ପେଟ୍ରୋଲ ରେଟ୍ ଅଧିକା, ଡିଜେଲ ରେଟ୍ ଅଧିକା, ଆପଣଙ୍କର ଘରୋଇ ଗ୍ୟାସ୍, ଜାଳେଣୀ ଗ୍ୟାସ୍ ରେଟ୍ ଅଧିକା। ଏ କିଏ କରୁଛି ଆଜ୍ଞା? କିଏ କରିଛି? ମୋଦି ସରକାର କରିଛି। କେତେ କାହିଁ କେତେ ମିଛ କଥା କହୁଛନ୍ତି ଆଜ୍ଞା? ଲୋକଙ୍କୁ ଭୂତେଇବା ପାଇଁ ଏ ସରକାରର ମୁଖପାତ୍ର ସାଜିଥିବା ପାଣ୍ଡିଆନ ବାବୁ ସମ୍ପୂର୍ଣ୍ଣ ମିଛ କହୁଛନ୍ତି। ଯେଉଁମାନେ ଆମ କଥା ଶୁଣୁଥିବେ, ଯେଉଁମାନେ ଛତିଶଗଡ଼ ବର୍ଡ଼ର ଥିବେ, ଯେଉଁମାନେ ବେଙ୍ଗଲ ବର୍ଡ଼ର ଥିବେ, ଯେଉଁମାନେ ଆନ୍ଧ୍ରପ୍ରଦେଶ ବର୍ଡ଼ର ଥିବେ, ଯେଉଁମାନେ ଝାଡ଼ଖଣ୍ଡ ବର୍ଡ଼ର ଥିବେ, ସେମାନେ ନିଶ୍ଚିତ ଭାବେ ଓଡ଼ିଶାରୁ ପେଟ୍ରୋଲ ଡିଜେଲ ପକାଉନଥିବେ କିମ୍ବା ଜାଳେଣୀ ଗ୍ୟାସ୍ କିଣୁନଥିବେ, ପଡ଼ୋଶୀ ରାଜ୍ୟକୁ ଯାଉଥିବେ। ଖବର ନିଅନ୍ତୁ ଦର୍ଶକ ବନ୍ଧୁ, ଆମେ ଯଦି ମିଛ କହୁଥିବୁ, ଆମ କଥା ଆମେ ପ୍ରତ୍ୟାହାର କରିନେବୁ। ତ ପାଣ୍ଡିଆନ ବାବୁ ସମ୍ପୂର୍ଣ୍ଣ ମିଛ କହିକି ଓଡ଼ିଆ ଲୋକଙ୍କୁ ଭୂତଉଛନ୍ତି। ତାଙ୍କ ପଛରେ ଆଉ କିଛି ଖରାପ ଉଦ୍ଦେଶ୍ୟ ଥିବା ଭଳିଆ ଆମକୁ ଅନୁଭବ କରାଯାଉଛି।
ବଡ଼ ଜିନିଷ, ଏମ୍ଏସ୍ପି କଥା କେନ୍ଦ୍ରକୁ ପୁଣି ଢାଳିଛନ୍ତି। ଯେଉଁ ଚାଷୀମାନଙ୍କର 3100 ଟଙ୍କା କଥା କୁହାଯାଉଛି ସରକାରକୁ, ଓଡ଼ିଶା ସରକାରକୁ ଭାରତୀୟ ଜନତା ପାର୍ଟି ସେ ଦେବେ, ତାକୁ ନେଇକି ମଧ୍ୟ କେନ୍ଦ୍ରକୁ ଟେକା ଫେଙ୍କିବାକୁ ଅପଚେଷ୍ଟା କରୁଛନ୍ତି ମିଷ୍ଟର ପାଣ୍ଡିଆନ। ଆରେ ବାବା, ଯଦି କେନ୍ଦ୍ର ସ୍ତରରେ ଯେଉଁଟା ଅଛି 2100 କେତେ ଟଙ୍କା ଅଛି, ଯଦି ସେଠି ଛତିଶଗଡ଼ 3100 ଟଙ୍କା ଦେଲା, କ'ଣ କେନ୍ଦ୍ର ସରକାର ସେଠିକି ଦେଲା ନା ସେଠିକାର ସରକାର 1000 ଟଙ୍କା ବଢ଼େଇଲା ଏମ୍ଏସ୍ପିରେ? ବୋନସ୍ ପଇସାଟା କିଏ ବଢ଼େଇଲା? ଯଦି ସାରା ଭାରତବର୍ଷରେ ଗୋଟେ ରେଟ୍, ସେଟା କେନ୍ଦ୍ର ସରକାର ସ୍ଥିର କରିଛନ୍ତି। ଯଦି ଛତିଶଗଡ଼ 1000 ଟଙ୍କା ଦେଉଛି ଅଧିକା, 3100 ଟଙ୍କା ଏମ୍ଏସ୍ପି କରିପାରୁଛି ବୋନସ୍ ସହିତ, ତାହେଲେ ଆପଣଙ୍କୁ ଦେବାରେ ବାଧା କେଉଁଠି? ଆପଣ 2900 ଟଙ୍କା କେନ୍ଦ୍ରକୁ ଯାଇଥିଲେ, କଲେ ନେଇ। ତାମାନେ ଯାହା କରିବେ କେନ୍ଦ୍ର କରିବେ, ଆପଣ ଯେଉଁଟା ପାଇବେ ମାଗଣା ଦେଇଦେବେ, ଭୋଟ ରାଜନୀତି କରିବେ। ହଁ, ଭୋଟ ରାଜନୀତି କରିବେ। ମାଗଣା ଛତା, ଜୁତା, 1000 ଟଙ୍କା ଆଗରୁ ସରକାରୀ ପଇସା ଏସ୍ଏଚ୍ଜି ମାନଙ୍କୁ ଦେଇଦେବା, ଶାଢ଼ୀ କିଣିଦେବା, ମଙ୍ଗଳସୂତ୍ର ବାକି କରିକି ଆଉ ସବୁ ଦେଇଦେବା, ଏସବୁ କ'ଣ କରୁଛନ୍ତି? ମାଗଣା ଦେବା ବନ୍ଦ କରନ୍ତୁ, ଧାନ କରନ୍ତୁ, ବୃଦ୍ଧି କରନ୍ତୁ। ଆପଣ ବୃଦ୍ଧି କରନ୍ତୁ ଆଜ୍ଞା। ଛତିଶଗଡ଼ ବୃଦ୍ଧି କଲା, ଆପଣ କ'ଣ କ୍ଷତି ହେଇଛି? ବେଙ୍ଗଲକୁ ଆମେ 1600 1700 ଟଙ୍କାରେ ଯାଉଛି ଧାନ। ବେଙ୍ଗଲରେ, ଆନ୍ଧ୍ରପ୍ରଦେଶକୁ ଏଠି 2200 2300 ଟଙ୍କାର ଧାନ ବିକ୍ରି ହେଉଛି। ସମୟ ଆସିଲେ ବେଙ୍ଗଲକୁ, ପଶ୍ଚିମବଙ୍ଗକୁ, ଯେଉଁ ବାଲେଶ୍ୱର ଏବଂ ମୟୂରଭଞ୍ଜ, କେଉଁଝର, ଭଦ୍ରକରୁ ଚାଷୀ ବେପାରୀମାନେ 2500 ଟଙ୍କାର ଧାନ କିଣୁଛନ୍ତି। ତ ସେଠି କେତେ ଟଙ୍କାରେ କେଉଁଠି ସେ ବିକୁଛନ୍ତି? ସବୁ ଛତିଶଗଡ଼ ପଳେଇଉଛି 3100 ଟଙ୍କା ବିକିବ ବୋଲି। ତ ଏଠି ଧାନର ଅଭାବ ବି ରହୁଛି। ତ ଆପଣ ବୃଦ୍ଧି କରନ୍ତୁ, ଆପଣ ବୋନସ୍ ବୃଦ୍ଧି କରିକି 3100 ଟଙ୍କା ଦିଅନ୍ତୁ। ବାରମ୍ବାର ତ ଆପଣ କହିଛନ୍ତି, କିନ୍ତୁ ବୋନସ୍ ଡିକ୍ଲେୟାର କରିନାହାନ୍ତି। ଆପଣ ପୁଣି ଚାଷୀମାନଙ୍କ ପାଖକୁ ଆସିଲେ, ପୁଣି ଭୋଟ ବେଳେ ଆପଣ କହୁଛନ୍ତି କେନ୍ଦ୍ର ବଢ଼ାଉନାହିଁ। ଏଇଟା ହାସ୍ୟାସ୍ପଦ, ନିନ୍ଦନୀୟ। ଏଭଳି ଘଟଣା ଆମ କାହିଁ ଲାଗୁଛି ଏବଂ ଆପଣ ମିଛ କହୁଛନ୍ତି, ଏଇଟା କଥା ହେଉଛି। ଏବଂ ଆପଣ ଗୋଟେ ବଡ଼ କଥାରେ କହୁ କହୁ କହିଦେଇଛନ୍ତି ଯେ ସେଟା ଆପଣଙ୍କ ସେ ସାମ୍ବାଦିକ, ଏଇଟା ସବୁ ଆପଣମାନେ ଅଭ୍ୟାସ କରିକି ସାମ୍ବାଦିକ ସାଙ୍ଗରେ ପ୍ରଶ୍ନ କରିଛନ୍ତି। ଏମିତି ଆକସ୍ମିକ ପ୍ରଶ୍ନ କରାଯାଏନି। ସାମ୍ବାଦିକ ସାଙ୍ଗେ କ୍ଲାସ୍ କରିଛନ୍ତି, ପ୍ରଶଂସା କରୁଛି, ଆପଣ ଉତ୍ତର ରଖୁଛି। ଯେ କଥା ହେଉଛି, ଆପଣ କହିଛନ୍ତି ବିରୋଧୀମାନଙ୍କ ପାଖରେ କିଛି ଭୂମିକା ନାହିଁ, ତେଣୁ ସେଟା ପାଣ୍ଡିଆନକୁ କହୁଛନ୍ତି ଏଟା ବିରୋଧୀ, ଏଇଟା ଅଣ ଓଡ଼ିଆ, ଏଇଟା ଲୋଟେରା ଇତ୍ୟାଦି ଇତ୍ୟାଦି, ସେଥିପାଇଁ କହୁଛନ୍ତି। କିଛି ଇସ୍ୟୁ ନାହିଁ। କ'ଣ ସତରେ ଆପଣଙ୍କ ସରକାରରେ ଇସ୍ୟୁ ନାହିଁ? କ'ଣ ଓଡ଼ିଶାରେ ପାଣି ପାଇଁ ଲୋକ ହାହାକାର ହେଉନାହାନ୍ତି? ଓଡ଼ିଶାରେ ପାଣି ପାଇଁ କ'ଣ ଲୋକ ହାହାକାର ହେଉନାହାନ୍ତି? 3-4 କିଲୋମିଟର ଯାଉଛନ୍ତି, ରାସ୍ତା ରୋକ କରୁଛନ୍ତି, ଆପଣଙ୍କ ପ୍ରାର୍ଥୀମାନଙ୍କୁ ବୁଲେଇବାକୁ ଦେଉନାହାନ୍ତି, ରାଜଧାନୀରେ କଳସୀ ଧରିକି ବସୁଛନ୍ତି, ପାଣିର ସମସ୍ୟା, ଉତ୍କଟ ସମସ୍ୟା ଚାଲିଛି। ଏଇଟା କ'ଣ ଆପଣଙ୍କ ପାଇଁ ସମସ୍ୟା ନାହିଁ? ବିରୋଧୀମାନଙ୍କ ପାଇଁ ଆପଣଙ୍କ ଆଜି ବି ରାସ୍ତାଘାଟ ନାହିଁ, ନଦୀରେ ପାର ହେଉଛନ୍ତି ସ୍କୁଲ ପିଲାମାନେ, ତାରରେ ଓହଳି ଓହଳି ପାର କରୁଛନ୍ତି, ଗର୍ଭବତୀ ରୋଗୀମାନେ ଆପଣଙ୍କର ଆସିପାରୁନାହାନ୍ତି 108 ଆମ୍ବୁଲାନ୍ସ ପାଖକୁ, ତାକୁ ବୋହି ବୋହି ନେଉଛନ୍ତି, ବାଟରେ ପ୍ରସବ ହେଇଯାଉଛି, ମଲା ଲୋକ ମଧ୍ୟ ତାକୁ ସୁବିଧା ସୁଯୋଗ ପାଉନାହାନ୍ତି ଆପଣ, ସେମାନେ କାନ୍ଧରେ ବୋହି ବୋହି ନେଇଛନ୍ତି ସବୁ, ଏବେ ବି ଯାଉଛନ୍ତି। ଏଠି ଲକ୍ଷେ ଚାକିରି ଆପଣମାନଙ୍କର ରଖିଛନ୍ତି, ଆପଣ ବେରୋଜଗାରୀ କଥା କହୁଛନ୍ତି। ଆପଣଙ୍କ ପାଖରେ ପୁରା ଲକ୍ଷେ ଚାକିରି ବାକି ଅଛି ଓଡ଼ିଶା ସରକାରର ସରକାରୀ ଚାକିରି, ତାକୁ ଆପଣ ପୂରଣ କରୁନାହାନ୍ତି। କରିସାରିଲା ପରେ ଆପଣ କେତେ କ'ଣ କରିଛନ୍ତି? କେନ୍ଦ୍ର କରିନେ ଠିକ୍, କିନ୍ତୁ ଆପଣ କ'ଣ କରିଛନ୍ତି? ଆଜି ଦିନରେ ବି ଓଡ଼ିଶା ସରକାରରେ ଲକ୍ଷାଧିକ ପଦବୀ ଖାଲି ଅଛି, ଆଗେ ସେଗୁଡ଼ା ପୂରଣ କରିଦିଅନ୍ତୁ ଏବଂ ତାପରେ ଆଉ କିଛି କ୍ରିଏଟ୍ କରନ୍ତୁ। ଯେମିତି ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ବହୁତ ପଦବୀ ସେ କ୍ରିଏଟ୍ କରିଦେଇଥିଲେ, ନୂଆ ପଦବୀ ସୃଷ୍ଟି କରିଥିଲେ ଏବଂ ନିଯୁକ୍ତି ଦେଇଥିଲେ। ଆଜି ପର୍ଯ୍ୟନ୍ତ ଏତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ନିଯୁକ୍ତି ଦେବାରେ ସର୍ବପ୍ରଥମ ହେଉଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କୁ ପ୍ରଶଂସା ଦେବା କଥା। ଆପଣ ସେଇ ନିଯୁକ୍ତି ଆପଣ ଛଟେଇ କରୁଛନ୍ତି, ବହିଷ୍କାର କରୁଛନ୍ତି, ଏବୋଲିଶ କରୁଛନ୍ତି। ଆପଣଙ୍କ ଅନୁସାରେ ଯେଉଁ ପୋଷ୍ଟ ରହିଛି, ସେ ପଦବୀରୁ 1 ଲକ୍ଷ ଚାକିରି ଖାଲି ରହିଛି। ଏ କଥା ବି ଲୋକଙ୍କୁ କୁହନ୍ତୁ। ଏ କଥା ବିଷୟ ପ୍ରେସ୍ରେ ଯେଉଁମାନେ ରିଲିଜ୍ କଲେ, ଆପଣଙ୍କ ନୋଟ୍ ଦେଲେ, ସେ କଥା ବିଷୟରେ ପ୍ରଶ୍ନ ବି କରିନାହାନ୍ତି ଯେ ଆପଣଙ୍କ ସରକାର ଲକ୍ଷେ ବାକି ଥିଲା, ସେ ବିଷୟରେ କ'ଣ କରୁଛି, ତାକୁ କହୁନାହାନ୍ତି। କାରଣ ଏଟା ଦିଆ ନିଆର କାରବାର ସାକ୍ଷାତ କରିବା ଭଳିଆ ଆମକୁ ଲାଗୁଛି। ଆପଣ ଗୋଟେ ରତ୍ନଭଣ୍ଡାର କଥା କହିକି, ଚାବି କଥା କହିକି ଜଗନ୍ନାଥ ମହାପ୍ରଭୁଙ୍କୁ ରାଜନୀତିକି ଟାଣି ଆଣିଛନ୍ତି ଏବଂ ପୁରୀର ଯେଉଁ ମହାରାଜା ଚଳନ୍ତି ଠାକୁର, ତାଙ୍କୁ ମଧ୍ୟ ଆପଣ ରାଜନୀତିକୁ ଟାଣି ଆଣିଛନ୍ତି ଏବଂ ସମସ୍ତ ଦୋଷ ତାଙ୍କ ଉପରେ ଲଦି ଦେଇଛନ୍ତି ଯେ ରତ୍ନଭଣ୍ଡାର ଚାବି 40 ବର୍ଷ ହେଲା ହଜିଯାଇଛି, ତେଣୁ ଆପଣ ଖୋଜିବେନି। ଆପଣ 25 ବର୍ଷ ହେଲା ଆପଣ ଦଳ ସରକାର ରହିଛି, ଆପଣ ଖୋଜିବେ ନାହିଁ, ଆଗରୁ ଖୋଜି ଯାଇଛି ନା ହଜିଯାଇଛି। କଥା ହେଉଛି ଯେ ଆପଣ କହିଲେ ଯେ ସେଠି ଚେୟାରମ୍ୟାନ୍ ହେଉଛନ୍ତି ପୁରୀ ମହାରାଜା, ହଁ, ଚେୟାରମ୍ୟାନ୍ ଅଛନ୍ତି, ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ ଓଡ଼ିଶାରେ ଅଛନ୍ତି। ଯେମିତି ଗୋଟେ ସାମ୍ବିଧାନିକ ପଦବୀ, ସେମିତି ପୁରୀ ରାଜାକୁ ଆପଣ ସାମ୍ବିଧାନିକ ପଦବୀର ମୁଖିଆ କରିକି ରଖିଛନ୍ତି, ରବର ଷ୍ଟାମ୍ପ। ସେ ଇଚ୍ଛା କଲେ ବି ଆପଣଙ୍କ ସରକାରର କଥାକୁ ଟାଳି ପାରିବେ ନାହିଁ। ସେ ଜଷ୍ଟ ପ୍ରିଜାଇଡ୍ କରିବେ ମିଟିଂଟାକୁ, ପ୍ରସ୍ତାବ ଏମିତି ନିଷ୍ପତ୍ତି ନେବାକୁ ତାଙ୍କର କ୍ଷମତା ଦେଇନାହାନ୍ତି। କାରଣ ଆପଣଙ୍କ ସରକାର ସେଇଟା ପ୍ରଶାସକ ସୃଷ୍ଟି କରିଛି ପଦବୀ। ପ୍ରଶାସକ ଜଣେ ରହିଗଲା ପରେ ସେଠି ଅଧ୍ୟକ୍ଷର କାମ କ'ଣ? ଆପଣ ଓଡ଼ିଆମାନଙ୍କୁ କାହିଁକି ଏମିତି ବୋକା ଭାବୁଛନ୍ତି ଆଜ୍ଞା? ନିଜେ ମଧ୍ୟ ମଝିରେ ମଝିରେ ପୁରୀ ମହାରାଜା ବାହାରିକି ଆସନ୍ତି। ଯେତେବେଳେ ଆପଣ ଜଗନ୍ନାଥଙ୍କୁ ଭିକ ମଗାଇଲେ, କହିଲେ ଏଭଳିଆ ନିଷ୍ପତ୍ତି ଆମର ହେଇନଥିଲା। କିନ୍ତୁ ଆପଣ ତ ଭିକ ମଗାଇଥିଲେ ପାଣ୍ଡିଆନ ବାବୁ, ଆପଣଙ୍କର ବୁଦ୍ଧି ଥିଲା ଏଇଟା। ସତରେ କ'ଣ ଆପଣ ଯେଉଁ ବର୍ତ୍ତମାନ ଯେଉଁ ଯାହାକୁ ଆମେ ପୂଜା କରୁ, ଚଳନ୍ତି ଠାକୁର ବୋଲି କହୁ, ଆପଣ ତାକୁ ଢଳିଦେଲେ, ତାକୁ ଦୋଷ ଦେଉଛନ୍ତି ଯେ ରତ୍ନଭଣ୍ଡାର ଚୋରି କରିବା, ହଜିଯିବାର କାରଣ ହେଉଛନ୍ତି ପୁରୀ ରାଜା? କି କଥା ଏଇଟା ଆମର ଆଜ୍ଞା? ସେ ଆମେ ତାଙ୍କୁ ଚଳନ୍ତି ଠାକୁର ବୋଲି ମାନୁ। ତାଙ୍କର ହାତ ସ୍ପର୍ଶ କଲେ ଆମେ ସ୍ୱର୍ଗପ୍ରାପ୍ତି ହେଇଯିବୁ ବୋଲି ଆମର ପ୍ରଚଳିତ ଅଛି ଗୋଟେ ବାର୍ତ୍ତା। ଏଇଟା ଆଜ୍ଞା ତାମିଲନାଡ଼ୁ ନୁହେଁ, ଏଇଟା ତାମିଲନାଡ଼ୁ ନୁହେଁ। ପୁରୀ ରାଜାଙ୍କ ପ୍ରତି ଓଡ଼ିଶା ଓଡ଼ିଆମାନଙ୍କର ଯେଉଁ ସମ୍ମାନ ଶ୍ରଦ୍ଧା ଅଛି, ତାକୁ ଆପଣ ନଷ୍ଟ କରିବାକୁ ଅପଚେଷ୍ଟା କରନ୍ତୁ ନାହିଁ ମିଷ୍ଟର ପାଣ୍ଡିଆନ। ଆପଣ ପୁଣି ମିଛ କହିଲେ। ଆପଣ ଯେ 40 ବର୍ଷ ହେଲା ଚାବି ହଜିଗଲା, ତ ଆପଣ 25 ବର୍ଷ ହେଲା ସରକାର ରହିଲେ ନା, ଆପଣ କହୁଛନ୍ତି ଆପଣ 10 ବର୍ଷ ହେଲା ବୁଝିଥିଲେ। ଏ 10 ବର୍ଷ ଭିତରେ ଚାବି ପାଇଁ କ'ଣ କରିଛନ୍ତି ନା ସବୁ ବିଭ୍ରାଟ କରିଛନ୍ତି। ସେଠି ଯେତେବେଳେ ଆସେ, ଯେତେବେଳେ ଆମର ଜଗନ୍ନାଥ ତିଆରି କରିବା ପାଇଁ ବିଭିନ୍ନ ଆଡ଼ୁ ଗଛ କଟାଯାଏ, ସିଏ ଆସିଲେ ଯେତେବେଳେ ମନ୍ଦିର ହୁଏ ତାକୁ କିଛି ଛୁଅନ୍ତିନି, ସ୍ପର୍ଶ କରନ୍ତିନି, ପ୍ରାଣ ପ୍ରତିଷ୍ଠା ଦିନ କେହି ଦେଖନ୍ତିନି। ସବୁଗୁଡ଼ାକ ଆପଣଙ୍କର ଏତେ ଏଠିକି ରାଜନୀତିକରଣ କରିଛି ବିଜୁ ଜନତା ଦଳ। ସମସ୍ତେ ଯେଉଁ ପଣ୍ଡା ପରିହାରୀମାନେ ଅଛନ୍ତି, ତାଙ୍କୁ ଚୋରି କରି ସେ ଗୋଟେ ଭାଇରାଲ କରିଦେଲେ। ଆପଣଙ୍କ ତତ୍କାଳୀନ ବିଧାନସଭା ବିଧାୟକ ଯାଇକରି, ମନ୍ତ୍ରୀ ଯାଇକି ତାଙ୍କର ଜଗନ୍ନାଥଙ୍କ ପ୍ରାଣ ପ୍ରତିଷ୍ଠାକୁ ଦେଖିଲେ, ତାଙ୍କ ବ୍ରହ୍ମକୁ ଛୁଇଁଲେ, ଏଭଳିଆ ଅଭିଯୋଗ ମଧ୍ୟ ଆସିଥିଲା। ଆପଣ ସେମାନଙ୍କ ବିରୁଦ୍ଧରେ କିଛି ପଦକ୍ଷେପ ନେଲେ ନାହିଁ। ଆପଣ କ'ଣ ଭାବୁଛନ୍ତି ଜଗନ୍ନାଥଟା କେବଳ ବିଜୁ ଜନତା ଦଳର ଏବଂ ଯେଇଟା ଆପଣ କହିବେ ସେଇଟା ବେଦରଗାର ହେବ, ଓଡ଼ିଶାରେ ଆପଣ ମୁଖିଆ, ଏଭଳି ବାର୍ତ୍ତାଟା ଦେବାକୁ ହିଁ ଚାହିଁଛନ୍ତି ନା ଆପଣ, ଯେ ଆପଣ ଯାହା କରିବେ ଫାଇନାଲ୍ କରିବେ? ଆପଣ ଜାଣିଛନ୍ତି କି ଆପଣଙ୍କର 100ରୁ ଉର୍ଦ୍ଧ୍ୱ ବିଧାନସଭା ବିଧାୟକ, ପୂର୍ବତନ ବିଧାୟକ, ସାଂସଦ କାହିଁକି ପଳେଇଛନ୍ତି? ଆପଣ ଟିକେଟ୍ ତାଙ୍କୁ କାହିଁକି ଦେଉନାହାନ୍ତି? ଏବେ କ'ଣ ଏସବୁ ଛାଡ଼ିକି ପଳେଇ ଆସିବା ଦ୍ୱାରା ଏଇଟା କ'ଣ ଗୋଟେ ଆପଣଙ୍କ ଆଣ୍ଟି ଇନକମ୍ବେନ୍ସି ବୁଝା ପଡ଼ୁନାହିଁ? ଯଦି ଆପଣ ସରକାର ଆସୁଥାନ୍ତା, ତାହେଲେ ସେ ସେଇଠି ପଡ଼ିଥାନ୍ତେ, ଦଳ ଛାଡ଼ି ନଥାନ୍ତେ ଯେମିତି ଛାଡ଼ିକି ଆସିଛନ୍ତି। ତା କାରଣ ସେମାନେ ଜାଣିଲେଣି ସରକାର ଆପଣ ଆଉ ଆସୁନାହାନ୍ତି, ସରକାର ଭାରତୀୟ ଜନତା ପାର୍ଟି କରିବ। ଏଭଳିଆ ସ୍ଥିତି ଗୋଟେ ଓଡ଼ିଶାରେ ହେଲାଣି, ଯାହା ପାଇଁ ଆପଣଙ୍କ ନେତାମାନେ ବିଧାନସଭା ମଣ୍ଡଳୀର ନେତା, ବିଧାୟକ, ଲୋକସଭା ପ୍ରାର୍ଥୀ, ଲୋକସଭା ସାଂସଦ, ଏସବୁ ଆପଣଙ୍କ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଛାଡ଼ିଯାଏ। ତ ସେ ବିଷୟରେ ଆପଣ ବିଚାର କରନ୍ତୁ। ଆପଣ ଏଠି ଗୋଟେ ଏକଛତ୍ରବାଦ ଶାସନ ଚଳାଇଛନ୍ତି। ଆପଣ ନିଜେ କୁହନ୍ତୁ। ଆପଣ କହୁଛନ୍ତି ନବୀନ ବାବୁ ଏଠି ଗଣତନ୍ତ୍ର ଚାଲିଛି। ଏଇଟା ସତରେ ଗଣତନ୍ତ୍ର ଚାଲିଛି? ଆପଣଙ୍କ ଏମଏଲଏ କିଏ କେଉଁଠି ଯାଇ ଗୋଟେ ସଭା କରୁଛନ୍ତି? ଆପଣଙ୍କ ମନ୍ତ୍ରୀଙ୍କର କାମ ଆପଣ କରିଦେଉଛନ୍ତି। ସବୁ ଏକ୍ସେସ୍ ଆପଣଙ୍କ ପାଖରେ ଅଛି। ଆପଣ କେହି ନୁହେଁ ନା, ଆପଣ ନିର୍ବାଚିତ ପ୍ରତିନିଧି ନା ଆପଣ ବିଜୁ ଜନତା ଦଳର କିଏ। ଆପଣ ଯଦି ବି ବିଜୁ ଜନତା ଦଳ କିଏ, ଆପଣଙ୍କ ଦଳରେ ହେବେ, କିନ୍ତୁ ସରକାରୀ କ୍ଷେତ୍ରରେ ଆପଣ ସମସ୍ତଙ୍କ ଆକ୍ସେସ୍ ରଖିଛନ୍ତି, ଯେଉଁଟା ଧର୍ତ୍ତବ୍ୟ ଅପରାଧ, ଗଣତନ୍ତ୍ର ପାଇଁ ବିପଦ ଆପଣ ପାଣ୍ଡିଆନ ବାବୁ। ଆମେ ଯଦି ଆସିବା, ଆପଣ କହିଛନ୍ତି ଯେ ବିରୋଧୀ ଦଳ ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁ। ଏଇଟା ଆଜ୍ଞା ଭାରତୀୟ ଜନତା ପାର୍ଟି କୁହନ୍ତୁ, କଂଗ୍ରେସ ପାର୍ଟି କୁହନ୍ତୁ, ଏଠି କାହା ନେତୃତ୍ୱରେ ଲଢ଼ାଯାଏନି। ଏଇଟା ହେଉଛନ୍ତି ଜାତୀୟ ଦଳ। ଆପଣ ଭଲ ଭାବେ ଜାଣିଛନ୍ତି, କିନ୍ତୁ ପୁଣି ବୋକା ବନାଉଛନ୍ତି ଓଡ଼ିଆଙ୍କୁ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ଆପଣ ମୋତେ ଆମକୁ ଏଠି ଆପଣ କୁହନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବ ବୋଲି କିଏ ଭାବିଥିଲା? ଯେମିତି ଆପଣଙ୍କର କଂଗ୍ରେସ ଆସିଲେ ପ୍ରଧାନମନ୍ତ୍ରୀ ହେବେ, ପରିବାରବାଦ ଶାସନ ଚାଲିଛି ଚାରିଆଡ଼େ, ଗାନ୍ଧୀ ପରିବାର କିଏ ହେବ, ଯଦି ଆସିବ ମମତା ବାନାର୍ଜୀ ପାର୍ଟି, ମମତା ବାନାର୍ଜୀ ହେବେ କି ତାଙ୍କ ପରିବାର ଲୋକ ହେବ, ଝାଡ଼ଖଣ୍ଡର ତାଙ୍କର ପରିବାର ଲୋକ ହେବ, ତେଲୁଗୁ ଦେଶମ ପାର୍ଟି, ଏସବୁ ପରିବାରବାଦ ପାର୍ଟି ଚାଲିଛି। କିନ୍ତୁ ଏମିତି ଗୋଟିଏ ଦଳ ଅଛି ଯେଉଁଟା ଭାରତୀୟ ଜନତା ପାର୍ଟି। ଆମେ ଗୋଟେ ଆଜ୍ଞା ସମୀକ୍ଷା କରୁଛୁ, ଆମେ କେଉଁ ସପକ୍ଷରେ କାହାର ନାହୁଁ। ଏଠି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ଆଉ ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି କିଏ କ'ଣ ହେବ ଏ ବିଷୟରେ, ଯୋଗୀ ମୁଖ୍ୟମନ୍ତ୍ରୀ ହେବେ, ହିମନ୍ତ ବିଶ୍ୱ ଶର୍ମା ମୁଖ୍ୟମନ୍ତ୍ରୀ ହେବେ, ଏଭଳିଆ ଗୋଟେ କିଏ ଜାଣିଥିଲେ କି? ଆପଣଙ୍କର ଆଦର୍ଶ ଅଲଗା, ସେମାନଙ୍କର ଆଦର୍ଶ ଅଲଗା। ସେମାନେ ଜିତିକିରି ଆସିବେ, ଭାରତ ଯେ ତାଙ୍କ ଦଳ ନାଁ ଜିତିକି ଆସିବେ, କେନ୍ଦ୍ରୀୟ ନେତୃତ୍ୱ ନାଁ ଜିତିକି ଆସିବେ। ଏବଂ ଆଗରୁ ମଧ୍ୟ ଏହା ଥିଲା, ଆଗରୁ ଜନତା ପାର୍ଟିରେ ମଧ୍ୟ ଏହା ଥିଲା, ବିଜୁ ପଟ୍ଟନାୟକ ସମୟରେ ଏହା ବି ଥିଲା। ବସିକିରି ନେତା ତିଆରି କରନ୍ତି କିଏ ମୁଖ୍ୟମନ୍ତ୍ରୀ ହେବେ। ଆପଣ ଯଦି କହିବେ ନା ବିଜୁ ଜନତା ଦଳ ସେମିତି ନଥିଲା, ଥିଲା। ଡକ୍ଟର ମହତାବ ମୁଖ୍ୟମନ୍ତ୍ରୀ ହେଇଥିଲେ, ବୀରେନ୍ଦ୍ର ବାବୁ ମୁଖ୍ୟମନ୍ତ୍ରୀ ହେଇଥିଲେ, କେତେ କେତେ ମୁଖ୍ୟମନ୍ତ୍ରୀ ହେଇଥିଲେ। ସମସ୍ତଙ୍କର କାହାରି ନେତୃତ୍ୱରେ ଲଢ଼ା ଯାଉନଥିଲା, ସମସ୍ତେ ଲଢ଼ିକି ଆସିକି ନେତା ତିଆରି କରୁଥିଲେ, ଯେଉଁଟାକି ବିଜୁ ଜନତା ଦଳ ଏଟାକୁ ଭାଙ୍ଗ କରିଛି। ଜଣେ ନେତା ହେବ, ଆଙ୍କର ମୁଖ୍ୟମନ୍ତ୍ରୀ କିଏ ହେବ, ତାଙ୍କ ବିଧାୟକ ଦଳ ନେତା ସୃଷ୍ଟି କରି ତିଆରି କରିବେ। ତ ଆପଣ ଆପଣଙ୍କ ଗାଦିଟା ସମ୍ଭାଳିବା ଉଚିତ, ଆପଣ ପର ଘରକୁ ଟେକା ମାରିବା ଉଚିତ ନୁହେଁ। ଏବଂ ଏଟା ଭୁଲ ଧାରଣା ଆପଣ ଦେଉଛନ୍ତି। ଆପଣ ଓଡ଼ିଶା ଯଦି ବିଜୁ ଜନତା ଦଳ ଆଜି କ୍ଷତି ହେଉଥିବ, କେବଳ ଆପଣ ପାଣ୍ଡିଆନଙ୍କ ପାଇଁ ହେଉଛି। ତା କାରଣ ବିଜୁ ଜନତା ଦଳର ପ୍ରଚାର କରୁଥିଲେ ମଧ୍ୟ ମିଷ୍ଟର ପାଣ୍ଡିଆନ, ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଜଣେ ଷ୍ଟାର ପ୍ରଚାରକ ସାଜିଛନ୍ତି, ଏଭଳି ଅନୁମାନଟା ଆମର ହେଉଛି। ତ ଆପଣଙ୍କର ଏତେଟା ଯେଉଁ ଆପଣ ଆସିଛନ୍ତି, ଆପଣ ଚାକିରି କରିବାକୁ ଆସିଥିଲେ, ଆପଣ ଚାକିରି କରିଛନ୍ତି, ଛାଡ଼ି ଦେଇଛନ୍ତି ଆପଣଙ୍କର, କିନ୍ତୁ ଆପଣଙ୍କର ଯେଉଁ ପ୍ରଭାବ ରଖିଦେଇଥିଲେ ପ୍ରଶାସନ ଉପରେ, ଆଜି ବି ସେଇଟା ରହିଛି। ଯଦି ବିଜୁ ଜନତା ଦଳ ସରକାରକୁ ଆସେ, ଆମେ ଓଡ଼ିଶାବାସୀଙ୍କୁ କହୁଛୁ, ଯଦି ବିଜୁ ଜନତା ଦଳ ପୁଣି ସରକାରକୁ ଆସିଲା, ତାହେଲେ ଆମର ସମ୍ମାନାସ୍ପଦ ମୁଖ୍ୟମନ୍ତ୍ରୀ, ଯାହାକୁ ଆମେ ମଧ୍ୟ ପସନ୍ଦ କରୁ, ଶ୍ରୀ ତାଙ୍କର ଜଣେ ଭଲ ଲୋକ, ତାଙ୍କର ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ବାର୍ଦ୍ଧକ୍ୟଜନିତ ଅବସ୍ଥା ଯୋଗୁଁ ସେ ଅନକନସିୟସ୍ ଅବସ୍ଥାରେ ଅଛନ୍ତି। ଆକ୍ଚୁଆଲି ସେ ଯେଉଁଟା କରୁଛନ୍ତି, ତାଙ୍କ ମଧ୍ୟ ଯେଉଁଟା କରୁଛନ୍ତି, ସିଏ କରୁଛନ୍ତି କି ଆଉ କିଏ କରାଉଛି, ସେଇଟା ମଧ୍ୟ ବୁଝିବା କଷ୍ଟକର ହେଉଛି। କାରଣ ତାଙ୍କ ପାଖାପାଖି ଜଣେ ମାତ୍ର ଲୋକ ରହୁଛନ୍ତି, ପ୍ରାର୍ଥୀ ରହୁନାହାନ୍ତି, ଉପସଭାପତି ରହୁନାହାନ୍ତି, ସଚିବ ରହୁନାହାନ୍ତି, ଦଳର ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ କେହି ରହୁନାହାନ୍ତି, ଜିଲ୍ଲାର ନେତା କେହି ରହୁନାହାନ୍ତି। ଜଣେ ଲୋକ ମାତ୍ର ଶୋଇବାଠୁ ବସିବା ପର୍ଯ୍ୟନ୍ତ, ସକାଳୁ ଉଠିବାଠୁ ବିଛଣା ଧରିବା ପର୍ଯ୍ୟନ୍ତ ଜଣେ ଲୋକ ରହୁଛନ୍ତି। ସେ ଯେଟା କହୁଛନ୍ତି, ଇଏ ସେଇଟା କହୁଛନ୍ତି। ଏଇଟା ଓଡ଼ିଶାବାସୀ ସନ୍ଦେହକୁ ଆସିଲେଣି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଶାସନ ଚଳାଇବା ଅବସ୍ଥାରେ ନାହାନ୍ତି। ଆମେ ଯଦି ଦେବୁ, ତାହେଲେ ପାଣ୍ଡିଆନ ବାବୁ ଏଠି ବସ୍ତୁତ ମୁଖ୍ୟମନ୍ତ୍ରୀ ହେବେ। ଏବଂ ପାଣ୍ଡିଆନ ବାବୁ ମଧ୍ୟ ଭଲ ଭଳିଆ ବ୍ୟବସ୍ଥା କରିଛନ୍ତି, କିଛି ସାମ୍ବାଦିକ ତିଆରି କରିଦେଇଛନ୍ତି। ପ୍ରିଣ୍ଟିଂ ମିଡ଼ିଆ କୁହନ୍ତୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ କୁହନ୍ତୁ, ୱେବସାଇଟ୍ କୁହନ୍ତୁ କି ସାମ୍ବାଦିକ ମଧ୍ୟ ଫଲୋଅର୍ସ ତିଆରି କରିଦେଇଛନ୍ତି। କାରଣ ଓଡ଼ିଆ ତ ସବୁବେଳେ ଏଠି ଅଡ଼ୁଆ ନା, ଏ କକଡ଼ା। ଏଠି ବି ପୁରୀ ରାଜାଙ୍କୁ କଳା ବାହାରା ବେଳେ ଚରଣ ପଟ୍ଟନାୟକ ମାରି ଦେଇଥିଲେ। ଏଭଳିଆ ବି ଅଛନ୍ତି ନା, ଚରଣ ପଟ୍ଟନାୟକ ମଧ୍ୟ ଓଡ଼ିଶାରେ ଅଛନ୍ତି। ତାଙ୍କୁ କେବଳ ଅର୍ଥ ଦରକାର, ଅର୍ଥ ହିଁ ସର୍ବସ୍ୱ, ସୈମାନ କିଛି ନାହିଁ। ସେଭଳିଆ ଲୋକଙ୍କ କୋଟରୀରେ ବର୍ତ୍ତମାନ ପାଣ୍ଡିଆନ ବାବୁ ଅଛନ୍ତି। ତ ଓଡ଼ିଶାବାସୀ ସିଦ୍ଧାନ୍ତ କରିବା ଦରକାର ଯେ ସତରେ ସେମାନେ ଓଡ଼ିଆକୁ ଭଲ ପାଇବେ ନା ଜଣେ ଅଣ ଓଡ଼ିଆକୁ ଭଲ ପାଇବେ। ଏ ବିଷୟରେ ସିଦ୍ଧାନ୍ତ ଜନସାଧାରଣ ନେବେ, 4.5 କୋଟି ଓଡ଼ିଆ ନେବେ। ଜଗନ୍ନାଥଙ୍କୁ ଯେ ରାଜନୀତିକି ଟାଣି ଆଣୁଛନ୍ତି, ଚଳନ୍ତି ପ୍ରତିମା ମହାରାଜ ପୁରୀ ମହାରାଜକୁ ଯେ ରାଜନୀତିକ ଆଣି ଦୋଷାରୋପ କରିବାକୁ ଅପଚେଷ୍ଟା କରୁଛନ୍ତି, ସେଭଳିଆ ଲୋକ ଓଡ଼ିଶା ପାଇଁ କେତେ ଲାଭଦାୟକ ହେବେ, ଏଇଟା ନିଶ୍ଚିତ ଭାବେ ଓଡ଼ିଶାର ଜନସାଧାରଣ ବିଚାର କରିବେ। ତ ଆଜିର ଏପିସୋଡ଼କୁ ଆପଣ ଏଇଠି ରଖିବୁ। ଆମର କଥା କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।